ନମସ୍କାର, ପ୍ରତିମା କଣ୍ଟ୍ରି ଫୁଡ଼କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମଲାଇ ପିଆଜ ସବଜି ବନେଇବା। ଏ ସବଜି ବହୁତ ଜଲ୍ଦି ବନିଯାଏ, 7-8 ମିନିଟରେ ବନିଯିବ। ଆପଣ ଆକୁ ନିଶ୍ଚିତ ଭାବେ ଟ୍ରାଏ କରିବେ। ଏବେ ଆସନ୍ତୁ ବନେଇବା ଆରମ୍ଭ କରିବା। ଫାଷ୍ଟ ମୁଁ 5-6ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, ତାକୁ ଏମିତି ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି, ତାକୁ ପାଖୁଡ଼ା ପାଖୁଡ଼ା ବି କରିଦେଇଛି। ଏବେ ଚାଲନ୍ତୁ ବନେଇବା। ଏବେ ମୁଁ ଗ୍ୟାସ୍ ଉପରେ ପ୍ୟାନ୍ ରଖିଦେଇଛି, ପ୍ୟାନ୍ ଗ୍ୟାସ୍ ଅନ୍ କରିଦେଇଛି, ପ୍ୟାନ୍ ଗରମ ହେଇଗଲାଣି। ଏବେ ତା ଦେହରେ ମୁଁ 2 ଚାମଚ ବଡ଼ ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଜିରା ଟିକେ ପକେଇ ଦେଉଛି, ହାଫ୍ ଟି ସ୍ପୁନ୍ ଜିରା। ଜିରାକୁ ଟିକେ ଫୁଟେଇବାକୁ ଦେବା। ଜିରା ଆମର ଫୁଟିଗଲାଣି, ସେଥିରେ ମୁଁ 2ଟା ତେଜପତ୍ର ପକାଉଛି, ଗୋଟେ ହାଫ୍ ଇଞ୍ଚର ଡାଲଚିନି ପକାଉଛି। ତାକୁ ଟିକେ ଆମେ ଭାଜିଦେବା ଡାଲଚିନିକି। ତାପରେ ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ମୁଁ କୁଟି ଦେଇଥିଲି, ତାକୁ ମୁଁ ପକେଇ ଦେଉଛି, 1 ଟେବୁଲ ସ୍ପୁନ୍ ହେବ। ଅଦା ରସୁଣକୁ ଆମେ ଭଲକରି ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଅଦା ରସୁଣ ବ୍ରାଉନ୍ ହେଇଗଲାଣି, ସେଥିରେ ଆମେ ପିଆଜକୁ ପକେଇଦେବା। ପିଆଜକୁ ଆମେ ଟ୍ରାନ୍ସପାରେଣ୍ଟ ହେବା ପର୍ଯ୍ୟନ୍ତ ଭାଜିବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ପିଆଜ ଆମର ଟ୍ରାନ୍ସପାରେଣ୍ଟ ହେଇଗଲାଣି। ଆକୁ ଆମେ ସିଝେଇବାନି, ଖାଲି ହାଲକା ଟ୍ରାନ୍ସପାରେଣ୍ଟ ହେଇଗଲେ ତା ଦେହରେ ଆମେ ଲଙ୍କା ପାଉଡର 1 ଟି ସ୍ପୁନ୍ ପକେଇବା, ଏ କଲର ବାଲା ଲଙ୍କା। ତାପରେ ଏ ଜିରା ଆଉ ଧନିଆର 1 ଟି ସ୍ପୁନ୍ ପାଉଡର ପକାଉଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡର, ହାଫ୍ ଟି ସ୍ପୁନ୍ ଗରମ ମସଲା। ଆକୁ ସବୁ ଆମେ ଭଲକରି ମିକ୍ସ କରିଦେବା। ତାପରେ ମୁଁ 1 ଟେବୁଲ ସ୍ପୁନ୍ କସୁରୀ ମେଥି ନେଇଛି, ତାକୁ ଆମେ ଏମିତି କ୍ରସ୍ କରିକିରି ପକେଇଦେବା। ତାକୁ ପରେ ଆମେ ଆକୁ ଭଲକରି ଏମିତି ମିକ୍ସ କରିଦେଇକିରି 1 ମିନିଟ୍ ପାଇଁ ଆକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଏ ଭଲକି ଭାଜି ହେଇଗଲାଣି ମସଲା ସବୁ। ଆ ଦେହରେ ଆମେ ଟମାଟର ପ୍ୟୁରି ପକେଇଦେବା। 2ଟା ଟମାଟର ମୁଁ ପେଶି ଦେଇଛି, ତାକୁ ଆ ଦେହରେ ମୁଁ ପକେଇ ଦେଉଛି। ତାପରେ ଆକୁ ଆମେ ଟମାଟରକୁ ଭଲକରି ମିକ୍ସ କରିଦେବା। ଆକୁ ଆମେ ଟମାଟରକୁ ମସଲା ସାଙ୍ଗରେ ଭଲକି ଟିକେ କଷିବାକୁ ଦେବା 2 ମିନିଟ୍। ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବା। ଲୁଣ ପକେଇଦେଲେ ଟମାଟର ଜଲ୍ଦି ସିଝିଯିବ। ତାପରେ ଲୁଣକୁ ଆମେ ଭଲକରି ମିକ୍ସ କରିଦେଇକିରି 2 ମିନିଟ୍ ଆକୁ ଆମେ ଟିକେ ଘୋଡ଼େଇ ଦେବା। ଫ୍ଲେମ୍କୁ ମୁଁ ସ୍ଲୋ କରିଦେଇଛି। ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ୟାକୁ କଷିବାକୁ ଦେବା। ଏବେ 2 ମିନିଟ୍ ହେଇଯାଇଛି, ଟମାଟର ଆମର ଆଉ ଟିକେ କଷିବାକୁ ଦେବା। ଟମାଟର ଭଲକରି କଷି ହେଇଗଲେ ଲାଲ, ବହୁତ ଲାଲ ଦେଖାଯିବ। ଏବେ ଆମେ ଏଥିରେ 2ଟା ଲଙ୍କା, ବଡ଼ କଞ୍ଚା ଲଙ୍କା ପକାଉଛେ। ଇଏ ଆଧିରେ ରାଗ ନାହିଁ, ବହୁତ କମ୍ ରାଗ। ମୁଁ ସେଥିରେ 2ଟା କଞ୍ଚା ଲଙ୍କା ପକାଉଛି। ଆପଣ ଆପଣଙ୍କ ହିସାବରେ ପକେଇବେ, ଯେତିକି କେତେ ରାଗ କେତେ ଲୁଣ ଖାଉଛନ୍ତି ସେଇ ହିସାବରେ ଲୁଣ ରାଗ ପକେଇବେ। ଏବେ ଦେଖନ୍ତୁ, ମସଲା ଆମର ଭଲକରି କଷି ହେଇଯାଇଛି। ଏଥିରେ ଆମେ ଏବେ ମଲାଇ ପକେଇବା। ମଲାଇ ଏଥିରେ 2-3 ଟେବୁଲ ସ୍ପୁନ୍ ମଲାଇ ପକେଇବା। ଏ ଘରର ମଲାଇ, କ୍ଷୀରରେ ଯେଉଁ ମଲାଇଟା ଉପରେ ସରଟା ପଡ଼େ ସେଇ ମଲାଇଟା। ଏବେ ମଲାଇକି ଆମେ ଭଲକରି ମିକ୍ସ କରିଦେବା ମସଲା ଦେହରେ। ଆମେ ଏବେ ଏଥିରେ ଟିକେ ଚିନି ପକେଇଦେବା, ହାଫ୍ ଟି ସ୍ପୁନ୍ ପକେଇବେ, ବେଶୀ ପକେଇବେନି। ଖାଲି ମସଲାକୁ ଟିକେ ଲୁଣ ଆଉ ରାଗକୁ ବାଲାନ୍ସ କରିବା ପାଇଁ ଆମେ ଆକୁ ପକେଇବା। ଏବେ ଦେଖନ୍ତୁ, ମଲାଇ ପକେଇବା ପରେ କେମିତି ଆମର ପିଆଜ ସବଜିର କନସିଷ୍ଟେନ୍ସିଟା କେମିତି ହେଇଗଲା, ବହୁତ ଭଲ ହେଇ ଦେଖାଯାଉଛି। ଆଉ ତେଲ ବି ଉପରକୁ ଆସିଗଲାଣି। ଏବେ ରେଡି ହେଇଯାଇଛି ଆମର ସବଜି। ଏବେ ମୁଁ ଆକୁ ବନ୍ଦ କରିଦେଉଛି ଗ୍ୟାସ୍। ମଲାଇ ପିଆଜ ସବଜି ଆମର ଏବେ ରେଡି ହୋଇଯାଇଛି। ମୁଁ ଆପଣଙ୍କୁ ପରସ୍କିରି ଦେଖାଉଛି ଏବେ। ଦେଖନ୍ତୁ, କେତେ ଫଟାଫଟ ଏ ସବଜି ବନିଗଲା।
ବହୁତ ଜଲ୍ଦି ଏ ସବଜି ବନିଯାଏ। ଆପଣଙ୍କ ପାଖରେ ଯଦି ପରିବା ନାହିଁ, ଆପଣ ଖାଲି ପିଆଜରେ ଏ ସବଜି ବନେଇ ପାରିବେ। ସମସ୍ତଙ୍କ ଘରେ ତ ଏମିତି କ୍ଷୀରର ସର ଥିବ, ସେ କ୍ଷୀର ସରକୁ ରଖିକିରି ଆପଣ ଏ ସବଜି ବନେଇ ପାରିବେ। ଆଉ ବହୁତ ସୁନ୍ଦର ଫ୍ଲେଭର ଆର ଆସୁଛି, ଭଲ ବାସ୍ନା ବି ଆସୁଛି। ଆପଣ ଥରେ ବନେଇଲେ ବାର ବାର ଆପଣଙ୍କୁ ବନେଇବାକୁ ମନ ହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Thank you.